ଶ୍ରମିକ ଓ କୃଷକ ସଂଗଠନ ତରଫରୁ ରଣପୁରରେ କଳା ଦିବସ ପାଳିତ। ଅକ୍ଟୋବର 3, 2021 ମସିହା ଆଜିର ଦିନରେ ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଖେରି ଅଞ୍ଚଳରେ ଚାଲିଥିବା କୃଷକ ଆନ୍ଦୋଳନ ଉପରେ ବିଜେପିର କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଆଶିଷ ମିଶ୍ର ଟେନି ଓ ତାର ଗୁଣ୍ଡା ବାହିନୀ ମନ୍ତ୍ରୀଙ୍କ ଗାଡ଼ି ମଡ଼ାଇ ଚାରିଜଣ କୃଷକ ଓ ଜଣେ ସାମ୍ବାଦିକଙ୍କୁ ହତ୍ୟା କରିଥିବାର ପ୍ରତିବାଦରେ ଆଜି ଅକ୍ଟୋବର 3 ତାରିଖ ସଂଯୁକ୍ତ କିଷାନ ମୋର୍ଚ୍ଚା ଓ ଟ୍ରେଡ୍ ୟୁନିୟନ ଡାକରାରେ ଦେଶବ୍ୟାପୀ କଳା ଦିବସ ପାଳନ କରିବାର ଆହ୍ୱାନ କ୍ରମେ ରଣପୁର ସିଂହଦ୍ୱାର ବଜାରଠାରେ ସୁରେଶ ସ୍ୱାଇଁଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିବାଦ ସଭାରେ ବକ୍ତାମାନେ ବିଜେପି ନେତୃତ୍ୱାଧୀନ ମୋଦି ସରକାର କୃଷକଙ୍କୁ ହତ୍ୟା ଓ ଶ୍ରମିକ କୃଷକ ବିରୋଧୀ ନୀତିକୁ ନିନ୍ଦା କରିବା ସହ ତୀବ୍ର ସମାଲୋଚନା କରିଥିଲେ। କେନ୍ଦ୍ର ରାଜ୍ୟ ସରକାରଙ୍କ ଦରବୃଦ୍ଧି ନୀତି ଯୋଗୁଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଆଜି ଆକାଶ ଛୁଆଁ ହୋଇଥିବା ବେଳେ ସାଧାରଣ ଜନତା ନାହିଁ ନଥିବା ହଇରାଣ ହେଉଛନ୍ତି ବୋଲି ବକ୍ତାମାନେ ଅଭିଯୋଗ କରିଥିଲେ। ମୋଦି ସରକାରଙ୍କ 2014 ଠାରୁ ଆଜି ପର୍ଯ୍ୟନ୍ତ ସମସ୍ତ ପ୍ରତିଶ୍ରୁତି ପ୍ରତାରଣା ପୂର୍ଣ୍ଣ ହୋଇଛି ବୋଲି କହିଥିଲେ। ତିନି କଳା କୃଷି ଆଇନ ପ୍ରତ୍ୟାହାର ପରେ କରିଥିବା ସର୍ତ୍ତ ପ୍ରତି ମୋଦି ସରକାର ପୂରଣ କରିବାରେ ବିଫଳ ହୋଇଛନ୍ତି ବୋଲି କହିଥିଲେ। ବର୍ତ୍ତମାନ ସରକାର ତୁରନ୍ତ ମନ୍ତ୍ରୀ ଅଜୟ ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିବା ସହ ତାଙ୍କ ପୁଅ ସମେତ ଅନ୍ୟ ଅଭିଯୁକ୍ତମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା ପାଇଁ ସଂଗଠନ ତରଫରୁ ଦାବି କରାଯାଇଛି। ନଚେତ୍ ଆଗାମୀ 2024 ସାଧାରଣ ନିର୍ବାଚନରେ ଜନତା ଜନାର୍ଦ୍ଦନ ଉଚିତ ଜବାବ ଦେବ ବୋଲି ସଂଗଠନ ତରଫରୁ ଚେତାବନୀ ଦିଆଯାଇଛି। ଏହି ପ୍ରତିବାଦ ସଭାରେ ଶ୍ରମିକ ନେତା ସୁରେଶ ସ୍ୱାଇଁ, କ୍ଷେତ ମଜଦୁର ୟୁନିୟନର ରାଜ୍ୟ ନେତୃତ୍ୱ ନିତ୍ୟାନନ୍ଦ ପରିଡ଼ା, ଚାଷୀ ନେତା ଗଦାଧର ପ୍ରଧାନ, ନାରୀ ନେତ୍ରୀ ସଂଯୁକ୍ତା ସେଠୀ, ସୁଶୀଲ ମହାନ୍ତି, କୁଳମଣି ପଲେଇ ଓ ବିଜୟ ଜେନା ପ୍ରମୁଖ ବକ୍ତବ୍ୟ ରଖିଥିଲେ।
ଆଜିର କାର୍ଯ୍ୟକ୍ରମ ଥିଲା, ସମଗ୍ର ଭାରତବର୍ଷରେ ଆଜି କୃଷକ ସଂଗଠନ, କୃଷି ଶ୍ରମିକ ସଂଗଠନ ଏବଂ ଶ୍ରମିକ ସଂଗଠନମାନଙ୍କ ତରଫରୁ ମିଳିତ ମଞ୍ଚ ତରଫରୁ ଆଜି କଳା ଦିବସ ପାଳନ କରାଯାଉଛି। ଏ କଳା ଦିବସର ତାତ୍ପର୍ଯ୍ୟ ହେଉଛି, 2021 ମସିହା ଅକ୍ଟୋବର 3 ତାରିଖ ଦିନ ଲକ୍ଷ୍ମୀପୁର ଖେରି ଅଞ୍ଚଳରେ କେନ୍ଦ୍ରର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଆଶିଷ ମିଶ୍ର ଟୋନି, ଯିଏ କୃଷକ ଆନ୍ଦୋଳନ ଉପରେ ମନ୍ତ୍ରୀଙ୍କ ଗାଡ଼ି ଚଢ଼େଇକିରି ଚାରିଜଣ କୃଷକଙ୍କର ମୃତ୍ୟୁ ହୋଇଥିଲା, ଜଣେ ସାମ୍ବାଦିକଙ୍କର ମୃତ୍ୟୁ ହୋଇଥିଲା, ତାର ପ୍ରତିବାଦ କରାଯାଉଛି ଏବଂ ତାର ପ୍ରତିବାଦ କରାଯାଉଛି, ଦୋଷୀଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ। ଏପର୍ଯ୍ୟନ୍ତ 2 ବର୍ଷ ହେଇଯାଇଥିଲେ ମଧ୍ୟ କେନ୍ଦ୍ର ସରକାର ମନ୍ତ୍ରୀଙ୍କୁ ଏପର୍ଯ୍ୟନ୍ତ ବରଖାସ୍ତ କରିନାହାନ୍ତି। ତେଣୁ ଆମର ଦାବି ହେଉଛି, କେନ୍ଦ୍ରମନ୍ତ୍ରୀ ଆଶିଷ ମିଶ୍ର ଟୋନିଙ୍କୁ ବହିଷ୍କାର କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ମୃତ୍ୟୁଦଣ୍ଡ ବା ତାଙ୍କ ବିରୁଦ୍ଧରେ ହତ୍ୟା ଅଭିଯୋଗରେ ଦଣ୍ଡିତ କରାଯାଉ, ଗିରଫ କରାଯାଉ ଏବଂ ଆଶିଷ ମିଶ୍ର ଏବଂ ତାର ସମ୍ପୃକ୍ତ ଗୁଣ୍ଡାମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା ପାଇଁ ଆଜିର ଏହି ପ୍ରତିବାଦ କଳା ଦିବସ।
ନୟାଗଡ଼ରୁ ବିଭୂତି ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।